ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ନାଁରେ ଚାଲିଥିବା ଏକ ବଡ଼ ଦୁର୍ନୀତିର ଗୁମର ଏବେ ସାମ୍ନାକୁ ଆସିଛି। ସରକାରୀ ମେଡିକାଲରେ ମାଗଣା ଚିକିତ୍ସା ଯୋଗାଇ ଦେବାର ନିୟମ ଥିବାବେଳେ ଏଠାରେ ଗରିବ ରୋଗୀଙ୍କଠାରୁ ଡ୍ରେସିଂ ପାଇଁ ବେଆଇନ ଭାବେ ପଇସା ନିଆଯାଉଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ନିଜେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହି ସମ୍ବେଦନଶୀଳ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ସିଡିଏମ୍ଓ କହିବା ଅନୁଯାୟୀ, ମେଡିକାଲ ଭିତରେ କିଛି ଅମାନିଆ ଡାକ୍ତର ଏବଂ କର୍ମଚାରୀ ସରକାରୀ ନିୟମକୁ ବେଖାତିର କରି ରୋଗୀଙ୍କୁ ଶୋଷଣ କରୁଛନ୍ତି। ଡ୍ରେସିଂ କରିବା ପାଇଁ ବେଆଇନ ଭାବେ ଟଙ୍କା ଆଦାୟ କରାଯାଉଥିବା ନେଇ ସଙ୍ଗୀନ ପ୍ରମାଣ ଏବଂ ଅଭିଯୋଗ ମିଳିଛି। ସିଡିଏମ୍ଓ ଏହି ଅଭ୍ୟାସଗତ ଅବ୍ୟବସ୍ଥାକୁ ସ୍ୱୀକାର କରିବା ସହ କହିଛନ୍ତି ଯେ ମେଡିକାଲ ଭିତରେ ବର୍ଷ ବର୍ଷ ଧରି ଚାଲି ଆସିଥିବା ଏଭଳି ଦୁର୍ନୀତି ଓ ନିୟମ ଉଲ୍ଲଂଘନକୁ ସୁଧାରିବା ପାଇଁ ବହୁ ସମୟ ଲାଗିବ। ଏହି ଖୁଲାସା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଦୋଷୀ କର୍ମଚାରୀଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଦୀପକ ନାୟକଙ୍କ ରିପୋର୍ଟ, ଅଦ୍ୟାଶା ଲାଇଭ୍।
ପଇସା କାରବାର ଯେଉଁ ଘଟଣା ହେଇଥିଲା, 2 ଜଣ ଧରା ପଡ଼ିଛନ୍ତି ଆଉ ସେଥିରେ ପ୍ରୁଫ୍ ବି ମିଳିଛି। ଆମେ ତାଙ୍କ ଉପରେ ଆକ୍ସନ୍ ନେଇକି ସେଠୁ ହଟେଇ ଦେଇଛୁ ଡ୍ରେସିଂ ରୁମ୍ରୁ। ଆଉ ଗୋଟେ କଲେକ୍ଟରଙ୍କ ପାଖରୁ ଆପ୍ରୁଭାଲ୍ କରିଛୁ, ହସ୍ପିଟାଲରୁ ବାହାର କରିକି ଅନ୍ୟ ପେରିଫେରି ହସ୍ପିଟାଲକୁ ତାଙ୍କୁ ଦେବୁ।
ଚାପ ପଡୁଛି ଆପଣଙ୍କ ଉପରେ?
ନୋ।
ସେମାନଙ୍କୁ କେମିତି
ମୁଁ କୌଣସି ଚାପରେ ପ୍ରଭାବିତ ନୁହେଁ।
କାହା ଫୋନ୍ ଆସିନି?
ନା।
ସାର୍, ଆଉ ଗୋଟେ କଥା ଦେଖିବା ଯେ ୟା ପଛରେ କିଛି ବ୍ରୋକର ଅଛନ୍ତି।
କାହା ପଛରେ?
ଯୋଉ ପଇସା କାରବାର ହେଇଛି, ତା ପଛରେ କିଛି ବ୍ରୋକର ଅଛନ୍ତି, କିଛି ଅଫିସର?
ସେଇଟା ମୁଁ ଜାଣିପାରିଲିନି।
ତଦନ୍ତ କରିବେ କି?
ଡାକ୍ତରଙ୍କ ନାଁରେ ବି ଅଭିଯୋଗ ହେଇଛି। ମୁଁ ପ୍ରମାଣ ପାଇଲେ ଆକ୍ସନ୍ ନେବି।
ତଦନ୍ତ ହବ କି?
ହଁ, ହବ। ମୁଁ କିଛି ଲିଖିତ ପ୍ରମାଣ ପାଇନି।
ସାର୍, ଦଲାଲ ବୁଲୁଛନ୍ତି, ଆପଣ ଜାଣିନାହାନ୍ତି? ହସ୍ପିଟାଲରେ ଦଲାଲ ବୁଲୁଛନ୍ତି।
ନାଇଁ, ମୁଁ ଜାଣିନି।
ଜାଣିପାରୁନାହାନ୍ତି ଦଲାଲ ଗୁଡ଼ା?
ସାର୍, ସେମାନଙ୍କର ଆକାଉଣ୍ଟ
ଆପଣ ମୋତେ ଦିଅନ୍ତୁ, ଖବର ଦିଅନ୍ତୁ, ମୁଁ କରିବି।
ପ୍ରତ୍ୟେକ ଦିନ ଦଲାଲ ବୁଲୁଛନ୍ତି।
ହୁଁ।
ଚକ୍ଷୁ ବିଭାଗ ପଟେ।
ନାଇଁ, ବୁଲୁଛନ୍ତି ବୋଲେ ମୋତେ କୁହନ୍ତୁ ଯେ ଏଇଠି ବୁଲୁଛନ୍ତି ଏଇ ଲୋକ, ଫଟୋ, ଭିଡ଼ିଓ କ୍ଲିପ୍ ଦିଅନ୍ତୁ, ମୁଁ ଇନକ୍ୱାରି କରିବି।
ପରୀକ୍ଷା କରିବା ପାଇଁ ବାହାରକୁ ନେଇଯିବା, ରୋଗୀଙ୍କୁ ଭିଡ଼ିକି ନେଇଯିବା ପ୍ରାଇଭେଟ ହସ୍ପିଟାଲକୁ, ଏମିତି ଦଲାଲ ବୁଲୁଛନ୍ତି।
ନାଇଁ, ମୁଁ ସେମିତି ପାଇନି। ମୋତେ ଯଦି ଆପଣ ପ୍ରମାଣ ପାଇବେ ଦିଅନ୍ତୁ, ମୁଁ ଆକ୍ସନ୍ ନେବି।
ସିସି କ୍ୟାମେରା ଲାଗିଛି?
ସିସିଟିଭି ଲାଗିଛି।
ଦେଖୁଛନ୍ତି?
ହଁ, ସିସିଟିଭିରେ ମୋ ରୁମ୍ରେ ଯେଉଁଟା ଲାଗିଛି ମୁଁ ଦେଖିନି। ଆପଣ କହିଲେ କେଉଁ ଏରିଆରେ ହେଲା କହିଲେ ମୁଁ ଇନକ୍ୱାରି କରିବି, ସିସିଟିଭି କ୍ଲିପ୍ ନେବି, ଇଣ୍ଟରଭ୍ୟୁ କରିବି, ନେବି।
ସାର୍, ଆଉ ଗୋଟେ କଥା ହଉଛି, ଡାକ୍ତରମାନେ ଠିକ ସମୟରେ ଆସୁନାହାନ୍ତି।
ସାଇଡ୍ କର।
ସାର୍, କିଛି ଦରକାର ନାହିଁ ସାର୍, ଡାକ୍ତରମାନେ ଠିକ ସମୟରେ ଆସୁନାହାନ୍ତି।
ହଁ, ସେଇଟା ନେଇକି ମୁଁ ଆଜି ଆପଣମାନେ ମୋତେ ଏଇଟା 2-3 ଥର ପଚାରିଛନ୍ତି। ମୁଁ ଏବେ 3 ଦିନ ତଳେ ଗୋଟେ ଅର୍ଡ଼ର କରିଛି। ଆଜି ହେଲା କି ବାର? ବୁଧବାର। ସୋମବାର ଦିନ ସକାଳୁ ସକାଳୁ 12ଟା ବେଳକୁ ଗୋଟେ ଅର୍ଡ଼ର କଲି ଯେ ଏଇଟା ଦେଖାଯାଉଛି ଡାକ୍ତରମାନେ ଡ୍ୟୁଟି ଟାଇମ୍ରେ ଯାଇକି ବାହାରେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି, ନର୍ସିଂହୋମରେ କାମ କରୁଛନ୍ତି। ଡ୍ୟୁଟି ଥିବା ଡାକ୍ତର ଯଦି ବାହାରେ ଏଇ ପ୍ରକାର କରୁଥିବ, ମୁଁ ଫର୍ଦର ଦେଖିବି, ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ ସହିତ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂସ୍ ପାଇଁ ଫରୱାର୍ଡ଼ କରିବି।
ସାର୍, 8ଟାରୁ 12ଟା, ଉପରବେଳା 4ଟାରୁ
ଆପଣ ଯେଉଁଟା କହୁଛନ୍ତି ମୁଁ ସଚେତନ ଅଛି ସେ ବିଷୟରେ। ସେଥିପାଇଁ କି ଫାଷ୍ଟ ଆକ୍ସନ୍ ହେଲା ସେଇଟା, ତାପରେ ରେଡ୍ ହ୍ୟାଣ୍ଡେଡ୍ ଧରିଲେ ପୁଣି ଆକ୍ସନ୍ ଅଛି।
ସାର୍, ଗୋଟେ ଏଡିଏମ୍ଙ୍କ ଉପରେ ଯୋଉ ଅଭିଯୋଗ ଆସିଥିଲା, ଚାପିଦେଲେ କି ଏଡିଏମ୍?
ମୁଁ କିଛି ଶୁଣିନି, ମୋ ନଜରରେ କିଛି ନାହିଁ ଏଡିଏମ୍ଙ୍କ ବିଷୟରେ କିଛି ଅଭିଯୋଗ।